ନମସ୍କାର, ମୁଁ ସୌଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ, ଜୟପୁର। ପାଇଖାନାରେ କଟୁଛି ଜୀବନ। ଏହିପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁରର ଟାଙ୍କୁଆ ପଞ୍ଚାୟତରେ। ସରକାରଙ୍କ ସମସ୍ତ ପ୍ରକାରର ମୌଳିକ ସୁବିଧା ସୁଯୋଗରୁ ଏମାନେ ସମ୍ପୂର୍ଣ୍ଣ ବଞ୍ଚିତ ଅଛନ୍ତି। ଏମାନଙ୍କ ଚଳାଚଳ କହିଲେ ଜଙ୍ଗଲରୁ କାଠ ସଂଗ୍ରହ କରି ଦି ପଇସା ରୋଜଗାର କରି ପେଟକୁ ଦାନା ମୁଠାଏ ପାଇଥାନ୍ତି। ସରକାରଙ୍କ ଯୋଜନା ହାତ ପାହାନ୍ତାରେ ଥାଇ ମଧ୍ୟ ଏହି ଦମ୍ପତିକୁ ଆବାସ ଘର ସାତ ସପନ ହୋଇଗଲାଣି। ମୁଣ୍ଡରେ ଝାଳ ତୁଣ୍ଡରେ ମାରି ବହୁ କଷ୍ଟ ପଡ଼ି ନିଜେ ଦୁଇ ପ୍ରାଣୀଙ୍କ ପେଟକୁ ଦାନା ଦେବା ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି। ପାଇଖାନା ଘରେ ଜୀବନ ବିତାଉଛନ୍ତି ଏହି ଦମ୍ପତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିବାରୁ ପାଇଖାନା ସାଜିଛି ଆଶ୍ରୟସ୍ଥଳ। ଦୀର୍ଘ 10 ବର୍ଷ ତଳେ ଛାତ ଛପର ଘରଟିଏ କରିଥିଲେ ଗଣେଶ ମାଳି, କିନ୍ତୁ ପ୍ରବଳ ବର୍ଷା ହେବା ଯୋଗୁଁ ଘରଟି ମାଟିରେ ମିଶିଗଲା। ଫଳରେ ଦୀର୍ଘ 3 ବର୍ଷ ହେଲା ବାଧ୍ୟ ହୋଇ ପାଇଖାନାରେ ରହି ଆସୁଛନ୍ତି ଗଣେଶ ମାଳି ଓ ତାଙ୍କ ପତ୍ନୀ ଦୟମତୀ ମାଳି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଟାଙ୍କୁଆ ପଞ୍ଚାୟତର ବଦଳିଗୁଡ଼ା ଗ୍ରାମରୁ ଏକ ସ୍ୱତନ୍ତ୍ର ରିପୋର୍ଟ।